ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ନବମ ଅଧ୍ୟାୟ, ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି। ତ୍ରିଭୁଜ ଆମେ ଯାହା ଜାଣିଛୁ, ଏ ବି ସି ଏକ ରେଖାରେ ନଥିବା ତିନୋଟି ବିନ୍ଦୁ ହୁଅନ୍ତୁ। ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଓ ସି ଏ ରେଖାଖଣ୍ଡ ଦ୍ୱାରା ଗଠିତ ଚିତ୍ର ଏକ ତ୍ରିଭୁଜ। ପ୍ରତ୍ୟେକ ତ୍ରିଭୁଜର ତିନୋଟି ବାହୁ ବା ଭୁଜ, ତିନୋଟି ଶୀର୍ଷବିନ୍ଦୁ ଓ ତିନୋଟି କୋଣ ଥାଏ। ତାହେଲେ ଏ ବି ସି ତିନୋଟି ହେଲା ଗୋଟେ ତ୍ରିଭୁଜ। ଏ ବି ହେଲା ଗୋଟେ ରେଖାଖଣ୍ଡ, ବି ସି ଗୋଟେ ରେଖାଖଣ୍ଡ, ଏ ସି ହେଲା ଗୋଟେ ରେଖାଖଣ୍ଡ। ତାହେଲେ ଗୋଟେ ତ୍ରିଭୁଜରେ ତିନୋଟି ରେଖାଖଣ୍ଡ ଅଛି। ପ୍ରତ୍ୟେକ ତ୍ରିଭୁଜର ତିନୋଟି ବାହୁ ମଧ୍ୟ ଅଛି। ଏ ବି ବାହୁ, ବି ସି ବାହୁ, ଏ ସି ବାହୁ। ତିନୋଟି ଶୀର୍ଷବିନ୍ଦୁ ବା ତିନୋଟି କୋଣ ମଧ୍ୟ ଅଛି। ତିନୋଟି ଶୀର୍ଷବିନ୍ଦୁ ହେଲା ଏ ବି ସି, ତିନୋଟି ଶୀର୍ଷବିନ୍ଦୁ। ତିନୋଟି କୋଣ କିଏ କିଏ? ଏ ବି ସି ଗୋଟେ କୋଣ, ବି ଏ ସି ଗୋଟେ କୋଣ, ଆଉ ଗୋଟେ ବି ସି ଏ ଗୋଟେ କୋଣ। ତିନୋଟି କୋଣ ହେଲା। ତାହେଲେ ଆମେ ମଧ୍ୟ ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ଜାଣିଛୁ। ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜକୁ ତିନି ଶ୍ରେଣୀ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ସେହିପରି କୋଣ ପରିମାଣ ଅନୁସାରେ ତ୍ରିଭୁଜକୁ ତିନି ଶ୍ରେଣୀ ମଧ୍ୟ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ? ଗୋଟେ ସମକୋଣୀ ତ୍ରିଭୁଜ, ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଆଉ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ତାହେଲେ ପ୍ରତ୍ୟେକ ତ୍ରିଭୁଜର ତିନୋଟି ବାହୁ ବା ଭୁଜ, ତିନୋଟି ଶୀର୍ଷବିନ୍ଦୁ, ତିନୋଟି କୋଣ ଅଛି। ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜକୁ ତିନି ଶ୍ରେଣୀ ବିଭକ୍ତ କରାଯାଇଛି। ଗୋଟେ କ'ଣ ହେଲା ସମବାହୁ ତ୍ରିଭୁଜ, ଆଉ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଓ ବିଷମବାହୁ ତ୍ରିଭୁଜ। ତାହେଲେ କୋଣର ପରିମାଣ ଅନୁସାରେ ତ୍ରିଭୁଜକୁ ତିନି ଶ୍ରେଣୀ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଓ ସ୍ଥୂଳକୋଣୀ ତ୍ରିଭୁଜ। ପାର୍ଶ୍ୱସ୍ଥ ଚିତ୍ରକୁ ଲକ୍ଷ୍ୟ କରି ଚିତ୍ରଟିକୁ ଲକ୍ଷ୍ୟ କରିବ। ଏ ବି ରେଖାଖଣ୍ଡ ଓ ସି ବି ରେଖାଖଣ୍ଡର ସାଧାରଣ ବିନ୍ଦୁ ହେଉଛି ବି। ଏ ବି ରେଖାଖଣ୍ଡ ଓ ସି ବି ରେଖାଖଣ୍ଡ ତାର ସାଧାରଣ ବିନ୍ଦୁ କିଏ ହେଲା? ବି। ଏ ବି ବି ସି ସାଧାରଣ ହେଉଛି ବି। ବି ବିନ୍ଦୁ ତ୍ରିଭୁଜର ଏକ ଶୀର୍ଷବିନ୍ଦୁ। ତାହେଲେ ବି ବିନ୍ଦୁ ଏ ତ୍ରିଭୁଜଟିରେ ହେଲା ଗୋଟେ ଶୀର୍ଷବିନ୍ଦୁ। ବି ବିନ୍ଦୁ ଠାରେ ଥିବା କୋଣ ଏ ବି ସି କୁ ବି କୋଣ ମଧ୍ୟ କୁହାଯାଏ। ତାହେଲେ ଦେଖ, ଆମେ ଗୋଟେ ଲେଖିବା ଏ ବି ସି କୋଣ, ମଝିରେ କିଏ ରହୁଛି? ବି। ତେଣୁ ଏଇଟା ହେଉଛି ବି କୋଣ। ଏ ବି ସି ଏଟା ହେଲେ ବି କୋଣ। ଏଠାରେ ବି ର ସମ୍ମୁଖୀନ ବାହୁ କିଏ? ଏଇଟା ହେଉଛି ବି ର ଗୋଟେ କୋଣ। ଏଇ ବି ର ସମ୍ମୁଖୀନ ବାହୁ କିଏ ରହିବ? ଏସି। ଏସି ହେଉଛି ତାର ସମ୍ମୁଖୀନ ବାହୁ, ମାନେ ତା ସାମ୍ନାରେ ଅଛି। ଏସି ହେଉଛି ତାର ସମ୍ମୁଖୀନ ବାହୁ। ତାହେଲେ ଏସି ରେଖାଖଣ୍ଡର ଦୈର୍ଘ୍ୟକୁ ବି ବୋଲି କୁହାଯାଏ। ତାହେଲେ ଏସି ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ କ'ଣ କହିବା? ବି ବୋଲି କହିବା। ସେଇଭଳି ଏ ହେଉଛି ଗୋଟେ କୋଣ। ଦେଖ, ଏଇ ଏ କୋଣକୁ ଆମେ କ'ଣ କହିବା? ଏଇ ଏ କୋଣକୁ ବି ଏ ସି କୋଣ। ଏଇ ବି ଏ ସି କୋଣରେ କୋଣ କିଏ? ଏ କୋଣ। ତାର କୋଣ କିଏ ହେଲା? ଏ କୋଣ। ଏହି ଏ କୋଣର ସମ୍ମୁଖୀନ ବାହୁର ନାମ କ'ଣ? B C. B C ହେଉଛି ତାର ସମ୍ମୁଖୀନ ବାହୁ। ତାହେଲେ ଆମେ ବି ସି ର ଦୈର୍ଘ୍ୟକୁ କ'ଣ କହିବା? ଏ ବୋଲି କହିବା। ତାହେଲେ ଆମେ ବି ସି ର ଦୈର୍ଘ୍ୟକୁ ଏ ବୋଲି କହିବା। ତାପରେ ସି ହେଉଛି ଗୋଟେ କୋଣ। ତ ସି କୋଣର ନାମ କ'ଣ ହବ? B C A. B C A ହେଉଛି କ'ଣ? ବି ସି ଏ ରେ ତା କୋଣ ନାମ ହେଉଛି ସି କୋଣ ହେଲା। ଏଇ ସି କୋଣର ସମ୍ମୁଖୀନ ବାହୁର ନାମ କ'ଣ? ଏ ବି। ଏ ବି ହେଉଛି ତାର ସମ୍ମୁଖୀନ ବାହୁ। ତାହେଲେ ଆମେ ଏ ବି ର ଦୈର୍ଘ୍ୟକୁ କ'ଣ କହିବା? ସି ବୋଲି କହିବା। ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। କୋଣ ଏ ର ସମ୍ମୁଖୀନ ବାହୁ କିଏ? ଏଇଟା ହେଉଛି କୋଣ ଏ। କୋଣ ଏ ର ସମ୍ମୁଖୀନ ବାହୁ କିଏ? B C. ଖ, କେଉଁ ବାହୁର ଦୈର୍ଘ୍ୟକୁ ଏ ରୂପେ ନାମିତ କରାଯାଏ? କେଉଁ ବାହୁର ଦୈର୍ଘ୍ୟକୁ ଏ ରୂପେ ନାମିତ କରାଯାଏ? ବି ସି ବାହୁର ଦୈର୍ଘ୍ୟକୁ ଏ ରୂପେ ନାମିତ କରାଯାଏ। ଗ, ବି ସି ର ଦୈର୍ଘ୍ୟକୁ କିପରି ନାମିତ କରାଯାଏ? ତାହେଲେ ବି ସି ର ଦୈର୍ଘ୍ୟକୁ କିପରି ନାମିତ କରାଯାଏ? ଏ ଦ୍ୱାରା ନାମିତ କରାଯାଏ। ଘ, ଏ ବି ରେଖାଖଣ୍ଡ ଓ ଏ ସି ରେଖାଖଣ୍ଡର ଛେଦରେ ଗଠିତ ଶୀର୍ଷବିନ୍ଦୁର ନାମ କ'ଣ? ଦେଖ, ଏ ବି ରେଖାଖଣ୍ଡ ଓ ଏ ସି ରେଖାଖଣ୍ଡ, ତାହେଲେ ଗଠିତ ଛେଦ ବିନ୍ଦୁର ନାମ କ'ଣ? ଏଟା ହେଉଛି ଏ ବିନ୍ଦୁ।
ଏଇ ଗୋଟେ ତ୍ରିଭୁଜ ABC, ଏଇଟା ହେଉଛି AB ରେଖାଖଣ୍ଡ, ଏଇଟା ହେଉଛି AB ରେଖାଖଣ୍ଡ, ଏଇଟା ହେଉଛି CA ରେଖାଖଣ୍ଡ। ତାହେଲେ ଏଠି ଗଠିତ କ'ଣ ହେଇଛି? BAC। ଏଟା କୋଣଟା ହେଉଛି ଏ, ଏ ବିନ୍ଦୁ। BA ରେଖାଖଣ୍ଡ ଓ CA ରେଖାଖଣ୍ଡ ବାହୁଦ୍ୱୟର ଅନ୍ତର୍ଗତ କୋଣ ହେଉଛି BAC। BA ରେଖାଖଣ୍ଡ, ଏଇଠି ଦେଖ ବି ଆଉ ଏ ରେଖାଖଣ୍ଡ ଓ CA ରେଖାଖଣ୍ଡ, CA ରେଖାଖଣ୍ଡର ଅନ୍ତର୍ଗତ କୋଣର ନାମ କ'ଣ ହେଉଛି? BAC। ଏ କୋଣ ଯେହେତୁ ସୃଷ୍ଟି ହେଉଥିଲା, ସେହିପରି AB ରେଖାଖଣ୍ଡ ଓ BC ରେଖାଖଣ୍ଡ ଅନ୍ତର୍ଗତ କୋଣ, AB ରେଖାଖଣ୍ଡ ଆଉ BC ରେଖାଖଣ୍ଡ ଅନ୍ତର୍ଗତ କୋଣ ନାମ କ'ଣ ହେଉଛି? ବି କୋଣ ହେଉଛି। ତେଣୁ କୋଣର ନାମ କ'ଣ ହେବ? ABC କୋଣ। ଦେଖ, BC ରେଖାଖଣ୍ଡ ଓ AC ରେଖାଖଣ୍ଡ, ଏଇଟା ହେଉଛି BC ରେଖାଖଣ୍ଡ ଆଉ ହେଉଛି AC ରେଖାଖଣ୍ଡ। କୋଣର ନାମ କ'ଣ ହେଉଛି ଏଠି? ସି କୋଣ ହେଉଛି। ସି ତାର ସାଧାରଣ କୋଣ ହେଉଛି, ତେଣୁ ସେ କୋଣଟିର ନାମ କ'ଣ ହେବ? ACB କୋଣ। ଦେଖ, ଏଠି କ'ଣ ଦେଇଛି? BC ରେଖାଖଣ୍ଡର ସଂଲଗ୍ନ କୋଣଦ୍ୱୟ, BC ତା ସଂଲଗ୍ନ କୋଣଦ୍ୱୟ କିଏ ହେଉଛନ୍ତି? ABC, ACB। ତେଣୁ ସମସ୍ତଙ୍କ ମଧ୍ୟରେ ସାଧାରଣ ରହୁଛି BC। ସମସ୍ତେ AC ର ସଂଲଗ୍ନ କୋଣଦ୍ୱୟ AC, ତେଣୁ କ'ଣ ହେବ? BAC, ACB ହେଲା। ତେଣୁ AB ର ସଂଲଗ୍ନ କୋଣଦ୍ୱୟ, AB ର ସଂଲଗ୍ନ କୋଣଦ୍ୱୟ ABC, BAC। ତ୍ରିଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ। ପାର୍ଶ୍ୱସ୍ଥ ABC ତ୍ରିଭୁଜକୁ ଦେଖ, ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କର। ଦେଖ, ଏଇଟା ହେଉଛି ଗୋଟେ ABC ତ୍ରିଭୁଜ। ତ୍ରିଭୁଜ ABC dash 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 ରେଖାଖଣ୍ଡ ତ୍ରୟର ସମାହାର। କେଉଁ କେଉଁ ରେଖାଖଣ୍ଡକୁ ନେଇକି ତ୍ରିଭୁଜଟି ପୂର୍ଣ୍ଣ ହୋଇଛି? AB ରେଖାଖଣ୍ଡ, BC ରେଖାଖଣ୍ଡ, AC ରେଖାଖଣ୍ଡ। AB ରେଖାଖଣ୍ଡ, BC ରେଖାଖଣ୍ଡ ଆଉ CA ରେଖାଖଣ୍ଡ। ଏ ତିନୋଟି ରେଖାଖଣ୍ଡ ନେଇକି ତ୍ରିଭୁଜଟି ହୋଇଛି। ପି ବିନ୍ଦୁଟି ଡେସ୍ ବାହୁ ଉପରେ ଅବସ୍ଥିତ। ତାହେଲେ ଦେଖ, ଏଠି ପି ବିନ୍ଦୁ କେଉଁଠି ଅଛି? ପି ବିନ୍ଦୁ ଏଇଠି ଅଛି। ତାହେଲେ ପି ବିନ୍ଦୁଟି କେଉଁ ବାହୁ ଉପରେ ଅଛି? AB ବାହୁ ଉପରେ ପି ବିନ୍ଦୁ ଉପସ୍ଥିତ। କ୍ୟୁ ବିନ୍ଦୁଟି ଡେସ୍ ବାହୁ ଉପରେ ଅବସ୍ଥିତ। କ୍ୟୁ ବିନ୍ଦୁ ଏଇଠି ଅଛି। ଏଇଟା କେଉଁ ବାହୁ? ଏଇଟା ହେଉଛି BC ବାହୁ। ଆର୍ ବିନ୍ଦୁଟି ଡେସ୍ ବାହୁ ଉପରେ ସ୍ଥିତ ଏକ ବିନ୍ଦୁ। ତାହେଲେ ଆର୍ ବିନ୍ଦୁ କେଉଁଠି ଅଛି ଦେଖ, CA ବାହୁ ଉପରେ ଆର୍ ବିନ୍ଦୁ ଉପସ୍ଥିତ। ତାହେଲେ ଜାଣିପାରିଲ ABC ହେଉଛି ଗୋଟେ ତ୍ରିଭୁଜ। ଏହି ତ୍ରିଭୁଜରେ ତିନୋଟି ରେଖାଖଣ୍ଡ ନେଇକି ତ୍ରିଭୁଜଟି ସମାହାର ହୋଇଛି। ଏହି ରେଖାଖଣ୍ଡ ଉପରେ ବିନ୍ଦୁମାନ ଉପସ୍ଥିତ ଅଛନ୍ତି। ତାହେଲେ AB ରେଖାଖଣ୍ଡ ଉପରେ ପି ବିନ୍ଦୁ ଉପସ୍ଥିତ, BC ରେଖାଖଣ୍ଡ ଉପରେ କ୍ୟୁ ବିନ୍ଦୁ ଉପସ୍ଥିତ, CA ରେଖାଖଣ୍ଡ ଉପରେ ଆର୍ ବିନ୍ଦୁ ଉପସ୍ଥିତ। ABC ବିନ୍ଦୁ ବ୍ୟତୀତ ଚିତ୍ରରେ ଡେସ୍ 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 ବିନ୍ଦୁ ତିନୋଟି ଉପସ୍ଥିତ। ତାହେଲେ ABC ତ୍ରିଭୁଜ ଉପରେ କେଉଁ ତିନୋଟି ବିନ୍ଦୁ ଉପସ୍ଥିତ? ପି, କ୍ୟୁ ଆଉ ଆର୍। ପି, କ୍ୟୁ ଓ ଆର୍। ଚିତ୍ର 9.1ରେ ଆମେ ଦେଖିଲେ ଯେ ଏକ୍ସ, ୱାଇ, ଜେଡ୍ ବିନ୍ଦୁତ୍ରୟ ତ୍ରିଭୁଜ ଉପରେ ଅର୍ଥାତ୍ ତ୍ରିଭୁଜର କୌଣସି ବାହୁ ଉପରେ ଅବସ୍ଥିତ ନୁହନ୍ତି। ତେବେ ସେଗୁଡ଼ିକ କେଉଁଠି ଅବସ୍ଥିତ? ତାହେଲେ ଏଇ ତ୍ରିଭୁଜରେ ଆହୁରି ମଧ୍ୟ ତିନୋଟି ବିନ୍ଦୁ ଅଛି, ତୁମେ ଦେଖୁଥିବ ଏକ୍ସ, ୱାଇ, ଜେଡ୍। ଏହି ତିନୋଟି କୌଣସି ବାହୁ ଉପରେ ଅବସ୍ଥିତ ନାହାନ୍ତି। ତାହେଲେ ଏଇ ବିନ୍ଦୁ ତିନୋଟି କେଉଁଠି ଅବସ୍ଥିତ ଅଛନ୍ତି? ଏକ୍ସ, ୱାଇ ଦୁଇଟି ବିନ୍ଦୁ କେଉଁଠି ଅଛନ୍ତି? ABC ତ୍ରିଭୁଜ ମଧ୍ୟରେ ଅଛନ୍ତି, ମାନେ ତ୍ରିଭୁଜ ଭିତରେ ଏମାନେ ଅବସ୍ଥିତ ଅଛନ୍ତି। ଜେଡ୍ ବିନ୍ଦୁଟି ତ୍ରିଭୁଜର ବାହିରେ ଉପସ୍ଥିତ ଅଛି। ତାହେଲେ ଏଇ ଯେଉଁ ଏକ୍ସ ଓ ୱାଇ ଦୁଇଟି ବିନ୍ଦୁକୁ ଆମେ କ'ଣ କହିବା? ଏହା ଅନ୍ତର୍ଦେଶରେ ଅବସ୍ଥିତ ବୋଲି ଆମେ ତାକୁ କହିବା। ତାହେଲେ ABC ତ୍ରିଭୁଜର ଅନ୍ତର୍ଦେଶରେ ଏକ୍ସ ଓ ୱାଇ ଦୁଇଟି ବିନ୍ଦୁ ଉପସ୍ଥିତ ଅଛନ୍ତି। ABC ତ୍ରିଭୁଜର ବହିର୍ଦେଶରେ ଜେଡ୍ ବିନ୍ଦୁଟି ଉପସ୍ଥିତ ଅଛି। ଏକୁ ଆମେ ବହିର୍ଦେଶ କହିବା, ଏକୁ ଆମେ ଅନ୍ତର୍ଦେଶ କହିବା। ଯେଉଁଟା ଭିତରେ ଅଛନ୍ତି ଅନ୍ତର୍ଦେଶ, ଯେଉଁଟା ବାହିରେ ଅଛନ୍ତି ବହିର୍ଦେଶ ବୋଲି କହିବା। ନିଶ୍ଚୟ ତୁମେ ଭାବିଥିବ ଯେ ଏକ୍ସ ଓ ୱାଇ ବିନ୍ଦୁ ତ୍ରିଭୁଜ ABC ର ଭିତରେ ଅବସ୍ଥିତ। ଏକ୍ସ ଓ ୱାଇ ଭଳି ବହୁ ବିନ୍ଦୁ ଅଛନ୍ତି ଯେଉଁଗୁଡ଼ିକ ତ୍ରିଭୁଜ ABC ଭିତରେ ଅବସ୍ଥିତ। ସେହି ସମସ୍ତ ବିନ୍ଦୁକୁ ନେଇକି ଗଠିତ ଅଞ୍ଚଳକୁ ତ୍ରିଭୁଜ ABC ର ଅନ୍ତର୍ଦେଶ ବୋଲି କୁହାଯାଏ।
ABC ତ୍ରିଭୁଜ ମଧ୍ୟରେ ଆହୁରି ମଧ୍ୟ ଅନେକ ବିନ୍ଦୁ ଅଛି, ଯାହା ଆମକୁ ଦୃଶ୍ୟମାନ ହେଉନାହିଁ। କେବଳ ଆମକୁ ଦୁଇଟି ବିନ୍ଦୁ ଦୃଶ୍ୟମାନ ହେଉଛି, ତାହା ହେଉଛି ଏକ୍ସ ଓ ୱାଇ ଦୁଇଟି ବିନ୍ଦୁ। ଏହାକୁ ଆମେ ଅନ୍ତର୍ଦେଶରେ ଅବସ୍ଥିତ ବୋଲି କହିବା। ଚିତ୍ର 9.2ରେ ଚିତ୍ରିତ ଅଞ୍ଚଳ ତ୍ରିଭୁଜ ABCର ଅନ୍ତର୍ଦେଶ। ଏହା ସ୍ପଷ୍ଟ ଯେ ଚିତ୍ର 9.1ରେ ଜେଡ୍ ବିନ୍ଦୁଟି ତ୍ରିଭୁଜର ABCର ଅନ୍ତର୍ଦେଶରେ ନାହିଁ କିମ୍ବା ତ୍ରିଭୁଜ ଉପରେ ମଧ୍ୟ ନାହିଁ, ଏହା ତ୍ରିଭୁଜର ବହିର୍ଦେଶରେ ଅଛି। ତାହେଲେ ଦେଖ, ଏଇ ଯେଉଁ ଜେଡ୍ ବିନ୍ଦୁଟି ତ୍ରିଭୁଜର ଭିତରେ ମଧ୍ୟ ନାହିଁ, ତା ବାହୁମାନଙ୍କ ଉପରେ ମଧ୍ୟ ନାହିଁ, ଏହା ବାହିରେ ଅବସ୍ଥିତ ଅଛି। ଏହାକୁ ଆମେ ବହିର୍ଦେଶରେ ଅବସ୍ଥିତ ବୋଲି କହିବା। ଏହା ଚିତ୍ରର ବହିର୍ଦେଶରେ ଅବସ୍ଥିତ। ତ୍ରିଭୁଜ ABC ଓ ଏହାର ଅନ୍ତର୍ଦେଶକୁ ବାଦ ଦେଲେ ଅନ୍ୟ ସମସ୍ତ ଅଂଶକୁ ତ୍ରିଭୁଜ ABCର ବହିର୍ଦେଶ ବୋଲି କହିବା। ତେଣୁ ତ୍ରିଭୁଜ ABCର ଅନ୍ତର୍ଦେଶରେ ଯାହା ସବୁ ଅଛି ତାକୁ ଆମେ ସବୁ ବାଦ ଦେବା, ଛାଡ଼ିକି ଅନ୍ୟ ସମସ୍ତ ଅଂଶକୁ, ମାନେ ବାହିରେ ଯେତିକି ଅଂଶ ଅଛି ତାକୁ ଆମେ ବହିର୍ଦେଶ ବୋଲି କହିବା। 1 ନମ୍ବର, ତ୍ରିଭୁଜ ABCର ଚିତ୍ର ଅଙ୍କନ କର। ଏହି ତ୍ରିଭୁଜର ଅନ୍ତର୍ଦେଶରେ P ବିନ୍ଦୁ ଓ ଏହାର ବହିର୍ଦେଶରେ Q ବିନ୍ଦୁଟି ଚିହ୍ନିତ କର। ଏ ବିନ୍ଦୁଟି ତ୍ରିଭୁଜ ABCର ଅନ୍ତର୍ଦେଶ କିମ୍ବା ବହିର୍ଦେଶରେ ଅବସ୍ଥିତ କି? ଦେଖ, ABCର ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। ଅନ୍ତର୍ଦେଶରେ P ବିନ୍ଦୁ, ଏଇଟା ହେଉଛି ଅନ୍ତର୍ଦେଶ, ତାର ନାମ ଦେଲେ P। ବହିର୍ଦେଶରେ Q ବିନ୍ଦୁ, ବହିର୍ଦେଶରେ ତା ନାମ ଦେଲେ Q। ଏ ବିନ୍ଦୁଟି ତ୍ରିଭୁଜ ABC ଅନ୍ତର୍ଦେଶ କିମ୍ବା ବହିର୍ଦେଶରେ ଅବସ୍ଥିତ କି? ତାହେଲେ ଦେଖ, ଏଇଠି ଯେଉଁ ଏ ବିନ୍ଦୁଟି କ'ଣ ଅନ୍ତର୍ଦେଶ ଓ ବହିର୍ଦେଶରେ କେଉଁଥିରେ ଅବସ୍ଥିତ ଅଛି? କିଛି ନାହିଁ। ତେଣୁ ଏ ବିନ୍ଦୁଟି ହେଉଛି ଏହାର ଶୀର୍ଷ ବିନ୍ଦୁ। ଏ ବିନ୍ଦୁଟି ତ୍ରିଭୁଜ ABCର ଶୀର୍ଷ ବିନ୍ଦୁ। 2 ନମ୍ବର କ, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ତିନୋଟି ତ୍ରିଭୁଜର ନାମ ଲେଖ। ଏଇଟା ଗୋଟେ ତ୍ରିଭୁଜ ABC ତ୍ରିଭୁଜ, ତାକୁ ଛେଦ କରିଛି କିଏ? AD। ତିନୋଟି ତ୍ରିଭୁଜର ନାମ ହେଲା ABC, ABC ତିନି ଗୋଟିଏ ତ୍ରିଭୁଜ, ABC ତ୍ରିଭୁଜ, ABD ହେଉଛି ଗୋଟେ ତ୍ରିଭୁଜ, ABD ଗୋଟେ ତ୍ରିଭୁଜ, ଗୋଟେ ADC ତ୍ରିଭୁଜ, ADC ଗୋଟେ ତ୍ରିଭୁଜ। ତ ତିନୋଟି ତ୍ରିଭୁଜର ନାମ ଲେଖାଗଲା। ତାପରେ ଖ, ଏହି ଚିତ୍ରରେ ଥିବା 7ଟି କୋଣର ନାମ ଲେଖ। ତାହେଲେ ଏହି ତ୍ରିଭୁଜରେ କେତୋଟି କୋଣ ଅଛି? ଦେଖ, ABC ଗୋଟେ କୋଣ, ABD ଗୋଟେ କୋଣ, ACB ଗୋଟେ କୋଣ, BAC ଗୋଟେ କୋଣ, ADC ଗୋଟେ କୋଣ, DCA ଗୋଟେ କୋଣ, DAC ଗୋଟେ କୋଣ, ଏହିପରି କୋଣ ଅଛି। ଦେଖ, 1 2 3 4 5 6, ଏଇଟା ଗୋଟେ କୋଣ, 7ଟି କୋଣ ହେଲା। ତାହେଲେ ଦେଖ, ABC ଗୋଟେ କୋଣ, ତାପରେ BAC ଗୋଟେ କୋଣ, BAC ଗୋଟେ କୋଣ, ଦେଖ ACB ଗୋଟେ କୋଣ, ACB ଗୋଟେ କୋଣ, ତାପରେ ADB ଗୋଟେ କୋଣ, ADB ଗୋଟେ କୋଣ, ତାପରେ ADC ଗୋଟେ କୋଣ, ADC ଗୋଟେ କୋଣ, ତାପରେ BAD ଗୋଟେ କୋଣ, BAD ଗୋଟେ କୋଣ, DAC ଗୋଟେ କୋଣ, DAC ଗୋଟେ କୋଣ। ଦେଖ, 7ଟି କୋଣ ହେଇଗଲା। ଗ, 6ଟି ରେଖାଖଣ୍ଡର ନାମ ଲେଖ। ତାହେଲେ ଦେଖ, ଏଠି କେତୋଟି ରେଖାଖଣ୍ଡ ଅଛି? AB ଗୋଟେ ରେଖାଖଣ୍ଡ, BC ଗୋଟେ ରେଖାଖଣ୍ଡ, CA ଗୋଟେ ରେଖାଖଣ୍ଡ, AD ଗୋଟେ ରେଖାଖଣ୍ଡ, BD ଗୋଟେ ରେଖାଖଣ୍ଡ, AD ଗୋଟେ ରେଖାଖଣ୍ଡ, DC ଗୋଟେ ରେଖାଖଣ୍ଡ। ତାହେଲେ ଏପରି ଆମେ 6ଟି ରେଖାଖଣ୍ଡର ନାମ ଲେଖିବା। ଦେଖ, ପ୍ରଥମେ AB ରେଖାଖଣ୍ଡ, AB, ତାପରେ BC ରେଖାଖଣ୍ଡ, BC ରେଖାଖଣ୍ଡ, ତାପରେ CA ରେଖାଖଣ୍ଡ, CA ରେଖାଖଣ୍ଡ, ତାପରେ AD ରେଖାଖଣ୍ଡ, AD ରେଖାଖଣ୍ଡ, ତାପରେ BD ରେଖାଖଣ୍ଡ, BD ରେଖାଖଣ୍ଡ, DC ରେଖାଖଣ୍ଡ, ଡି ସି ରେଖାଖଣ୍ଡ ହେଲା, ଛଅଟି ରେଖାଖଣ୍ଡ ହେଲା। ତାପରେ ଘ, କେଉଁ ଦୁଇଟି ତ୍ରିଭୁଜରେ କୋଣ ବି ହେଉଛି ସାଧାରଣ କୋଣ? ଦେଖ, ଏ ବି ସି ଗୋଟେ ତ୍ରିଭୁଜ, ଏ ବି ଡି ଗୋଟେ ତ୍ରିଭୁଜ। ତାହେଲେ ଏଇ ଦୁଇଟି ତ୍ରିଭୁଜରେ କୋଣ ବିଟା ହେଉଛି ତାର ସାଧାରଣ। ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଏ ବି ଡି ରେ କୋଣ ବି ହେଉଛି ସାଧାରଣ। ପିଲାମାନେ, ଆମେ ତ ଏ ବିଷୟଟିକୁ ପଢ଼ିଲେ, ତାର ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ମଧ୍ୟ କରିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ବିଷୟଟିରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,